ମୋ ସ୍କୁଲର ସଫଳତା ପରେ ମୋ କଲେଜ ଅଭିଯାନର ଶୁଭାରମ୍ଭ। ଭିଡ଼ିଓ କନଫରେନ୍ସିଂରେ ଗତକାଲି ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅଭିଯାନରେ 755ଟି କଲେଜ ଏବଂ ୟୁନିଭର୍ସିଟି ଯୋଡ଼ି ହୋଇଛନ୍ତି। ଏହି ଅବସରରେ ବିଭିନ୍ନ ଜିଲ୍ଲାରେ ଥିବା ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ସମସ୍ତେ ସାମିଲ ହୋଇଥିଲେ। ମୋ ସ୍କୁଲ ଭଳି ମୋ କଲେଜ ଅଭିଯାନ ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ସହାୟତା ଦେଇପାରିବେ। ପୁରାତନ ଛାତ୍ରଛାତ୍ରୀଙ୍କୁ ଛାଡ଼ି ଅନ୍ୟ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏବଂ ସଂଗଠନ ମଧ୍ୟ କଲେଜ କିମ୍ବା ବିଶ୍ୱବିଦ୍ୟାଳୟକୁ ସାହାଯ୍ୟ କରିପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଶ୍ୱର କୋଣ ଅନୁକୋଣରେ ଥିବା ବ୍ୟକ୍ତିବିଶେଷ ମୋ କଲେଜ ସହିତ ଯୋଡ଼ି ହୋଇପାରିବେ। କଲେଜର ଉନ୍ନତିକରଣ ପାଇଁ ବ୍ୟକ୍ତିବିଶେଷ ଦେଉଥିବା ଅନୁଦାନର ଦୁଇଗୁଣା ଅର୍ଥ ମୋ କଲେଜ ଅଭିଯାନକୁ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ବର୍ଷକୁ ପ୍ରତି କଲେଜକୁ 50 ଲକ୍ଷ ଟଙ୍କା ଯାଏ ଅର୍ଥ ଦିଆଯାଇପାରିବ। ମୋ କଲେଜ ଅଭିଯାନର ଉଦ୍ଦେଶ୍ୟ ଏକ ସୁସ୍ଥ ଶୈକ୍ଷିକ ବାତାବରଣ ତିଆରି କରିବା, ଦେଶ ଗଠନ, ସୃଜନଶୀଳତାକୁ ପ୍ରୋତ୍ସାହନ, ଦକ୍ଷତା ବିକାଶ, ଟିମ୍ ୱାର୍କକୁ ପ୍ରୋତ୍ସାହନ ଦେବାକୁ ଆଧାର କରି ହିଁ ଏହି ଅଭିଯାନ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗୋଟେ ବହୁତ ମହତ ଉଦ୍ଦେଶ୍ୟରେ ହେଇଛି, ଯେଉଁଟାକି ଭାରତରେ ପ୍ରଥମେ ଏଇଟା ହେଇଛି ଯେ ମୋ କଲେଜ ଅଭିଯାନ। ଯେଉଁମାନେ ଦୀର୍ଘଦିନ ଏଇ କଲେଜରେ ପାଠ ପଢ଼ି ବିଭିନ୍ନ ପଦପଦବୀରେ ଅଛନ୍ତି, ତାଙ୍କୁ ଏ କଲେଜର ମୋ ଅଭିଯାନ ଯୋଡ଼ା ହେଉଛି।
ଏଇ ଯେଉଁ ମୋ କଲେଜ ଅଭିଯାନ ହେଲା, ତାକୁ ଆମେ ଆଗକୁ କେମିତି ବଢ଼ିପାରିବ ଭଦ୍ରକରେ, ତା କଲେଜର ପ୍ରିନ୍ସିପାଲ ଯେଉଁମାନେ ଆମର ପୁରାତନ ଛାତ୍ର ସଂସଦ ଯେଉଁମାନେ ଅଛନ୍ତି, ସେମାନେ ଆସିକି କଲେଜର ଡେଭଲପମେଣ୍ଟରେ ହାତ ବଢ଼ାଇବା ପାଇଁ, ସହଯୋଗର ହାତ ବଢ଼ାଇବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରିବୁ।
ଉତ୍ସବର ଉଦ୍ଦେଶ୍ୟ ହେଉଛି ଆଲୁମିନିମାନଙ୍କୁ ଏ କଲେଜର ଡେଭଲପମେଣ୍ଟ ଦିଗରେ ନିୟୋଜିତ କରିବା ପାଇଁ।
ସରକାର ଏମିତି ଏକ ଭଲ ଯୋଜନା କରିଥିବାରୁ ମୁଁ ବହୁତ ଖୁସି ହେଉଛି। କିଛି କାମ କରିବାକୁ ସୁଯୋଗ ଦିଆହେଇଛି।
ଏହା ଏକ ଐତିହାସିକ ପଦକ୍ଷେପ। ଯେଉଁ ଛାତ୍ରଛାତ୍ରୀମାନେ ଏ କଲେଜରେ ପାଠ ପଢ଼ି ଆଜି ବିଭିନ୍ନ ପଦପଦବୀ ଅବସ୍ଥାପିତ ହୋଇଛନ୍ତି, କଲେଜ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛି, ସମାଜରେ ମଧ୍ୟ ତାଙ୍କ ପରିଚୟ ଦେଇଛି। ସେ କଲେଜ ସହିତ ଯୋଡ଼ି ହେବା ପାଇଁ ଯେଉଁ ଅଭିନବ ପ୍ରୟାସ ନବୀନ ବାବୁଙ୍କର।
ବା ମୋ କଲେଜର ବିଗତ ଦିନର ସ୍ମୃତିକୁ ଉନ୍ମୋଚନ କରିବା, ତାହେଲେ ନିଶ୍ଚିତ ଭାବେ ଏହି କଲେଜର ବିକାଶରେ ଆମେ ଆର୍ଥିକ, ମାନସିକ, ଶାରୀରିକ, କାୟିକ, ବାୟିକ ଯାହା ବାଟରେ ବି ଆମେ ସହଯୋଗ କରିପାରିବା।
ଏଇଟା ମୋ କଲେଜ ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଆମ କଲେଜର ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଆମେ ଯେଉଁଟା କହୁଛେ ଡେଭଲପମେଣ୍ଟ, ତ କେମିତି ହେଇହେବ ସେଇ ବିଷୟରେ ଆମେ ଜାଣିବା ପାଇଁ ଆମେ ସମସ୍ତେ ବି ଏଇଠି ରୁଣ୍ଡ ହେଇଛୁ, ସେଇଟା କ'ଣ ଆମେ ରିଏଲି ଜାଣିବା ପାଇଁ।
ମୋ କଲେଜ ଅଭିଯାନଟା ହେଉଛି ଯେନ୍ମାନେ କଲେଜରେ ପାଠ ପଢ଼ୁଥିଲେ କିମ୍ବା ବରଗଡ଼ ସହରରେ ଯେନ୍ତା ପଞ୍ଚାୟତ କଲେଜରେ ବହୁତ ଛାତ୍ରଛାତ୍ରୀ ପୁରାତନ ଅଛନ୍ କିମ୍ବା ଅନ୍ୟ ରାଜ୍ୟ ଯାକି ଯେନ୍ ଯେନ୍ କଲେଜମାନଙ୍କରେ ଛାତ୍ରଛାତ୍ରୀ ଆଗରୁ ପାଠ ପଢ଼ୁଛନ୍, ସେମାନଙ୍କୁ ସମସ୍ତଙ୍କୁ ଜଡ଼ିତ କରିକରି କେନ୍ତା କରି କଲେଜର ଶିକ୍ଷାର ବାତାବରଣ ଆହୁରି ଭଲ କରାଯିବା, କଲେଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯିବା, ସବୁ ପ୍ରକାର ଡେଭଲପମେଣ୍ଟ ଲାଗି ସମସ୍ତଙ୍କୁ ଏଥିରେ ସାମିଲ କରିବାର ଗୋଟେ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଏବଂ ଆମର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଡକ୍ଟର ଅରୁଣ ସାହୁ ଏବଂ ଆକାଶ ଦାସ ନାୟକ, ଏମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରୋଗ୍ରାମଟି ହେଇଛି।